ରାୟ ଏବଂ ନିର୍ଦ୍ଦେଶ ସମ୍ପର୍କିତ ସୂଚନା ବିଭିନ୍ନ ସରକାରୀ ବିଭାଗଗୁଡ଼ିକ ଇମେଲ ଜିସି ମାଧ୍ୟମରେ ପାଇପାରିବେ। ଏଥିପାଇଁ ଅଟୋମେଟେଡ୍ ଇମେଲ ଆଲର୍ଟ ବ୍ୟବସ୍ଥା ନଭେମ୍ବର 1ରୁ ଆରମ୍ଭ କରାଯାଇଛି ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟ ପ୍ରଦାନ କରୁଥିବା ରାୟ ଏବଂ ନିର୍ଦ୍ଦେଶନାମା ୱେବସାଇଟ୍ରେ ଅପଲୋଡ ହେବା ମାତ୍ରେ ମାମଲାର ପକ୍ଷ ଥିବା ସମ୍ପୃକ୍ତ ସରକାରୀ ବିଭାଗର ଇମେଲକୁ ଏହା ପଠାଯିବ। କେସ୍ ଇନଫର୍ମେସନ ସିଷ୍ଟମ ବା ସିଆଇଏସ୍ରେ ପଞ୍ଜୀକୃତ ସରକାରୀ ବିଭାଗଗୁଡ଼ିକ ଇମେଲ ମାଧ୍ୟମରେ ଏପରି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶର କପି ପାଇପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସିଆଇଏସ୍ରେ ସବୁ ସରକାରୀ ବିଭାଗର ମାଷ୍ଟର ଡାଟା ରଖାଯିବ। ବିଭିନ୍ନ ସରକାରୀ ବିଭାଗର ନୋଡାଲ ଅଫିସର ଇମେଲ ଆଇଡି ଏବଂ ଅନ୍ୟାନ୍ୟ ତଥ୍ୟ ସଂଲଗ୍ନ କରିବା ସହିତ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଅପଗ୍ରେଡ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନଭେମ୍ବର 1 ତାରିଖରୁ ରାଜ୍ୟ ସରକାରଙ୍କର ପ୍ରତି ବିଭାଗ ପାଇଁ ହାଇକୋର୍ଟରେ ମାମଲାଗୁଡ଼ିକର ଇ-ଫାଇଲିଂ ନିୟମ ବାଧ୍ୟତାମୂଳକ କରାଯାଇଛି। ଇ-ଫାଇଲିଂ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ଇ-ଫାଇଲିଂ ବ୍ୟବସ୍ଥା ଦ୍ୱାରା ମାମଲା ଦାୟର କରିବେ। ଏହି ପ୍ରସଙ୍ଗରେ ସମସ୍ୟା ହେଲେ ହାଇକୋର୍ଟଙ୍କର ଇ-ଫାଇଲିଂ ଷ୍ଟେସନର ସହାୟତା ନିଆଯାଇପାରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। Bureau report, Odisha Mobile TV.